ଆରେ ଯାଅ ତୁମ ଯା।
ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମା। ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମା।
ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ନାମିନେ।
Hare, Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare. Nitai Gaura Hari Bol, Hari Bol, Hari Bol, Hari Bol, Hari Bol. Jaya Jaya Prabhupada, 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 Prabhupada. Jagadguru Srila Prabhupada ki jai. आहे नीळ शैळ ପ୍ରବଳ ମାତା ବରଣ, ପ୍ରବଳ ମାତା ବରଣ, ମୋଆରତ ନଳିନୀ ବନକୁ କଲ ଦଳନ। आहे ନୀଳ ଶୈଳ ପ୍ରବଳ ମାତା ବରଣ, ପ୍ରବଳ ମାତା ବରଣ। आहे ନୀଳ ଶୈଳ ଗଜରାଜ ଚିନ୍ତା କଲା ଥାଏ ଘୋର ଜଳେଣା, ଗଜରାଜ। ଗଜରାଜ ଚିନ୍ତା କଲା ଥାଏ ଘୋର ଜଳେଣା। ଚକ୍ର ପେଶେ ନକ୍ରାନସି ଉଦ୍ଧାରିଲା ଆପଣ, ଚକ୍ର ପେଶେ ନକ୍ରାନସି। आहे ନୀଳ ଶୈଳ ପ୍ରବଳ ମାତା ବରଣ, ପ୍ରବଳ ମାତା ବରଣ, ମୋଆରତ ନଳିନୀ ବନକୁ କାଲା ଦଳନ। आहे ନୀଳ ଶୈଳ। ଗୋରବନେ ମୃଗୁଣୀକୁ ପଡ଼ିଥିଲା କଷାଣ, ଘୋର ଗୋରବନେ ମୃଗୁଣୀକୁ ପଡ଼ିଥିଲା କଷାଣ। କେଡ଼େ ବଡ଼ ବିପଦରୁ କରିଅଛ ତାରଣ, କେଡ଼େ ବଡ଼ ବିପତ୍ତିରୁ। आहे ନୀଳ ଶୈଳ, आहे ନୀଳ ଶୈଳ ପ୍ରବଳ ମାତା ବରଣ, ପ୍ରବଳ ମାତା ବାରଣ, ମହାରତ ନଳିନୀ ବନକୁ କଲା ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୁରୁ ସଭା ପ୍ରଭୁ କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ। କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲା ବାରଣ, କୋଟି ବସ୍ତ୍ର ଦେଇ ହେଲେ ଆହେ ନୀଳ ଶୈଳ ପ୍ରବଳ ମାତା ବାରଣ, ପ୍ରବଳ ମାତା ବାରଣ, ମହାରତ ନଳିନୀ ବନକୁ କାନ ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ରାବଣର ଭାଇ ବିଭୀଷଣ ଗଲା ଶରଣ, ରାବଣ ପ୍ରଭୁ ରାବଣର ଭାଇ ବିଭୀଷଣ ଗଲା ଶରଣ। ଶରଣ ସମ୍ଭାଳେ ତାଙ୍କୁ ଲଙ୍କେ କଲା ରାଜନ, ଶରଣ ସମ୍ଭାଳେ ତାଙ୍କୁ ଲଙ୍କେ। ଆହେ ନୀଳ ଶୈଳ ପ୍ରବଳ ମାତା ବାରଣ, ପ୍ରବଳ ମାତା ବାରଣ, ମହାରତ ନଳିନୀ ବନକୁ ଗଲା ଦଳନ। ଆହେ ନୀଳ ଶୈଳ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପ୍ରହ୍ଲାଦ ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ। ସ୍ତମ୍ଭରୁ ବାହାରି ତାକୁ ବିଦାରିଲା ତକ୍ଷଣ, ସ୍ତମ୍ଭରୁ ବାହାରି ତାକୁ ବିଦାରି। ଆହେ ନୀଳ ଶୈଳ ପ୍ରବଳ ମାତା ବାରଣ, ପ୍ରବଳ ମାତା ବାରଣ, ମହାରତ ନଳିନୀ ବନକୁ ଗଲା ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। କହେ ସାଲ ବେଗହୀନ ଜାତିରେ ମୋ ଜବନ, କହେ ସାଲ ପ୍ରଭୁ କହେ ସାଲ ବେଗହୀନ ଜାତିରେ ମୋ ଜବନ, ସାଲ ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଶ୍ରୀରଙ୍ଗା ଚରଣ ତଳେ କରୁ। ଆହେ ନୀଳ ପ୍ରବଳ ମାତା ବାରଣ, ବଳ ମତ ବାରଣ ମହାରତ ନଳିନୀ ବନକୁ କର ଦଳନ ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। श्री जगन्नाथ स्वामी की जय, बलदेव जी की जय, सुभद्र महारानी की जय, भक्त प्रवर सालबेग की जय।
ହରେ କୃଷ୍ଣ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। श्रीचैतन्यमनभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। जय श्री श्री राधा गोपीनाथ की, जगन्नाथ बलदेव सुभद्रा महारानी सुदर्शन की, जगत गुरु श्रील प्रभुपाद की, समवेत भक्त वृंद की, निताई गौर प्रेमानंदे हरि हरि। ହରେ କୃଷ୍ଣ। ସମସ୍ତଙ୍କୁ ଆଜିର ଏହି କଂଗ୍ରିଗେସନ ଯାତ୍ରାରେ, ବିଶେଷ କରି ଦଣ୍ଡଭଙ୍ଗା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଆମେ ଇସ୍କନ ଭୁବନେଶ୍ୱର ତରଫରୁ ସମସ୍ତ ସ୍ୱାଗତ କରୁଛୁ। ଆଉ ବିଶେଷ କରିକି ଶ୍ରୀ ଶ୍ରୀମଦ୍ ଭକ୍ତି ପ୍ରେମ ସ୍ୱାମୀ ମହାରାଜକୁ ଆମେ ସ୍ୱାଗତ କରୁଛୁ, ଯେହେତୁ ସେ ଏଇ ଯାତ୍ରାରେ ଆଗମନ କରି ସମସ୍ତ ଭକ୍ତମାନଙ୍କୁ ଉତ୍ସାହ ପ୍ରଦାନ କରିବା ସହିତ ସମସ୍ତଙ୍କୁ ଆଶିଷ ପ୍ରଦାନ କରିଛନ୍ତି। ତେଣୁ ଏ ଯାତ୍ରାର ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ କିଭଳି ଭାବରେ ଭଗବାନଙ୍କର ଲୀଳାସ୍ଥଳୀ ଦର୍ଶନ କରିକି ଆମର ଭକ୍ତିରେ ଆମେ ଉନ୍ନତି କରିବା, ଆଗକୁ ବଢ଼ିବା, ଏ ହେଉଛି ତା'ର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ତେଣୁ ଆଜି ଆମେ ଆସି ପହଞ୍ଚିଛେ ଆମର ଦାଣ୍ଡ ମୁକୁନ୍ଦପୁର ଗୋପୀନାଥ ମନ୍ଦିର। ଆମେ ମୋତେ ଶୁଭୁନି କିଛି। ଠିକ୍ ଅଛି। ଦାଣ୍ଡ ମୁକୁନ୍ଦପୁରରେ ଆମେ ଗୋପୀନାଥ ମନ୍ଦିରରେ ଆମେ ଅବସ୍ଥାନ କରୁଛେ। ଆଶା କରୁଛୁ ସମସ୍ତେ ପ୍ରାୟ ଗୋପୀନାଥ ଦର୍ଶନ କରିସାରିଥିବେ। କେଉଁ କେଉଁମାନେ ଦର୍ଶନ କରିସାରିଛନ୍ତି? ଆଚ୍ଛା, ହଁ, କେଉଁମାନେ ଦର୍ଶନ କରିନାହାନ୍ତି? ଆଚ୍ଛା, ଯେଉଁଠିକି ଯିବେ, ଯେଉଁ ଜାଗାକୁ ଯିବେ, ପ୍ରଥମେ ଯେଉଁଠି ଭଗବାନ ଥିବେ, ବିଗ୍ରହ ଥିବେ, ସେଠି ଆଉ ପ୍ରଥମେ ଦର୍ଶନ କରିବ, ତାପରେ ଆସିବ। କିନ୍ତୁ ସମୟ ଏମିତି ହୁଏ ବେଳେବେଳେ, ମାନେ ଆମର ପ୍ରବଚନ ସରିଲା, କୀର୍ତ୍ତନ ସରିଲା, ତା ପ୍ରସାଦ ହେଲା, ଚାଲ ଉଠ ଉଠ ଉଠ, ପକଡ଼ ପକଡ଼, ଚାଲ ବସ୍ ଧର ବସ୍ ଧର, ସବୁ ଉଠିକି ପଳେଇବେ। ତୁମେ ଆଉ ଦର୍ଶନ କରିବା ସୁଯୋଗ ପାଇବନି କିମ୍ବା ମନ୍ଦିର ବନ୍ଦ ହେଇଯାଇଥିବ। ସେଥିପାଇଁ ଯେତେବେଳେ ଆସୁଛନ୍ତି ପ୍ରଥମେ ଭଗବାନଙ୍କ ଦର୍ଶନ କରିନେବେ, ତାପରେ ବସିବେ। ଯାହା ହଉ, ଏଠି ଯେଉଁ ସ୍ଥାନରେ ବସି ହେଉଛି ପବିତ୍ର ସ୍ଥାନ, ଗୋପୀନାଥ ବିରାଜମାନ କରୁଛନ୍ତି। ତା ସହିତ ଏଠି ଯେଉଁ ଆମେ ଭଜନଟି ଗାଉଥିଲେ, ସମସ୍ତେ ତ ଓଡ଼ିଆ ଲୋକ ଜାଣିଥିବ, ଭକ୍ତ ସାଲବେଗ, ଯିଏକି ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ। ଯେଉଁ ଜଗନ୍ନାଥ ତାଙ୍କର ଭକ୍ତ ପାଇଁ ତାଙ୍କ ରଥକୁ ମଧ୍ୟ 7 ଦିନ ଅଟକେଇ ଦେଇଥିଲେ ରଥରେ। ସେ ସାଧାରଣ ଭକ୍ତ ନଥିଲେ, ଯାହାଙ୍କ ପାଇଁ ରଥରେ ଯେତେବେଳେ ରଥଯାତ୍ରା ସମୟରେ ଭଗବାନ ରଥଯାତ୍ରା କରୁଛନ୍ତି, ସେଇ ସମୟରେ ସାଲବେଗ ଥିଲେ ବୃନ୍ଦାବନରେ। ବୃନ୍ଦାବନରୁ ସେ ଯେତେବେଳେ ଜାଣିଲେ, କାରଣ ତାଙ୍କ ମନେ ନଥିଲା, ହଠାତ୍ ଜାଣିଲେ ଯେ ରଥଯାତ୍ରା ଜଗନ୍ନାଥଙ୍କର ହେଉଛି। ସେତେବେଳେ ସେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିବା ପାଇଁ ତାଙ୍କର ବ୍ୟାକୁଳ ହୋଇଛି ମନ। କିନ୍ତୁ ବୃନ୍ଦାବନ 2000 କିଲୋମିଟର, ସେଇ ସମୟରେ କୌଣସି ଟ୍ରେନ୍, ଫ୍ଲାଇଟ୍, ଶଗଡ଼ କିଛି ବ୍ୟବସ୍ଥା ଏତେ ନଥିଲା। ସେ ଭକ୍ତ, ତେଣୁ ତାଙ୍କୁ ଚାଲି ଚାଲି ଆସିବାକୁ ପଡ଼ିବ। ତେଣୁ ସେ ଭଜନଟା ଲାଷ୍ଟରେ ଗାଇବେ ଆମର ଅଘାରୀ ପ୍ରଭୁ ପ୍ରବଚନ ପରେ। ସୁନ୍ଦର ଭଜନ ଅଛି, କେମିତି ସାଲବେଗକୁ ପ୍ରାର୍ଥନା କରୁଛନ୍ତି ଯେତେବେଳେ ଆସୁଛନ୍ତି ବୃନ୍ଦାବନ। ସେ ଭଗବାନ ପ୍ରାର୍ଥନା କରୁଛନ୍ତି, ଭଗବାନ ସେତେବେଳେ ରଥରେ ବସିଛନ୍ତି, ରଥ ଟଣା ହେଉଛି, ହଠାତ୍ ରଥ ଅଟକିଗଲା। କେହି କିଛି ବୁଝିପାରିଲେନି। ଯେମିତି ମହାପ୍ରଭୁ ଶ୍ରୀକ୍ଷେତ୍ର ଥିଲେ ରଥଯାତ୍ରା ସମୟରେ, ମହାପ୍ରଭୁ ଯେତେବେଳେ କୀର୍ତ୍ତନ ଆଗରେ କରିକି ଯାଉଛନ୍ତି, ବେଳେବେଳେ ପଛୁ ହେଇଗଲା ପରେ ରଥ ରହିଯାଏ, ପୁଣି ମହାପ୍ରଭୁ ପଛରୁ ରଥ ପୁସ୍ କରି ମୁଣ୍ଡ ଲାଗି ତାଙ୍କୁ ପେଲନ୍ତି। କିନ୍ତୁ ଏଠି ହଠାତ୍ ବନ୍ଦ ହେଇଗଲା, କେହି ଜାଣିଲେନି ରଥ କାହିଁକି ରହିଲା। କାହିଁକିନା ସେଠି ସାଲ ପ୍ରାର୍ଥନା କରନ୍ତି, ପ୍ରଭୁ, ମୁଁ ନଗଲା ପର୍ଯ୍ୟନ୍ତ ଆପଣ ରଥ ଚାଲିବନି, ଅଟକି ରହିବ। ତେଣୁ ସତକୁ ସତ ଭଗବାନ ଭକ୍ତଙ୍କର ବ୍ୟାକୁଳ ପ୍ରାର୍ଥନା ଶୁଣି ରଥ ଅଟକି ଗଲା। ପୁରା ସେଭଳି 7 ଦିନ ରଥରେ ଜଗନ୍ନାଥ ରହିଲେ। ମନ ଚିନ୍ତା କର, କେତେ ଦିନ ରହିଲେ? 7 ଦିନ। କାରଣ ବୃନ୍ଦାବନ ସେ ଚାଲି ଚାଲି ଆସୁଛନ୍ତି। ଯେତେବେଳେ ସେ ପହଞ୍ଚିଛନ୍ତି, ତାପରେ ଜଗନ୍ନାଥ ଦର୍ଶନ କରିଛନ୍ତି, ତାପରେ ରଥ ଚାଲିଛି। ଏ କଥାଟା ଅବଶ୍ୟ ଗଜପତି ମହାରାଜଙ୍କୁ ସ୍ୱୟଂ ଜଗନ୍ନାଥ ସ୍ୱପ୍ନାଦେଶ ଦେଇ କହିଲେ ଯେ ମୋ ଭକ୍ତ ଆସୁଛି, ଯେପର୍ଯ୍ୟନ୍ତ ଭକ୍ତ ନ ଆସିଛି ପର୍ଯ୍ୟନ୍ତ ରଥ ଚାଲିବନି। ଜଗନ୍ନାଥ ସେଇ ରଥରେ ତାଙ୍କର ସେବା ପୂଜା, ଯେଉଁ ଖାଇବା ପିଇବା ଶୋଇବା, 7 ଦିନ ହିଁ ରଥ ଉପରେ କରିଛନ୍ତି। ତେଣୁ ଏଭଳି ଭକ୍ତ ଥିଲେ ଯାହା ପାଇଁ ଜଗନ୍ନାଥ 7 ଦିନ ରଥ ଉପରେ ରହିଗଲେ ଅଟକି। ତେଣୁ ସେଇ ସାଲବେଗଙ୍କର ଜନ୍ମସ୍ଥାନ ହେଉଛି ଏଇ ଦାଣ୍ଡ ମୁକୁନ୍ଦପୁର। ତାଙ୍କର ପିତାଙ୍କର ନାମ ହେଉଛି ଲାଲ ବେଗ, ଯିଏକି ବିହାରରେ ଯେଉଁ ଥିଲେ, ସେ ସମୟ ମୋଗଲ ଶାସନ ଥିଲା, ଜାହାଙ୍ଗୀର ରାଜା ଥିଲେ, ତାଙ୍କର ରାଜଦରବାର ସେ ସୁବେଦାର ଥିଲେ। ଆଉ ସେଇ ସମୟରେ ପ୍ରାୟ ଜାହାଙ୍ଗୀର ଯେଉଁମାନେ କି ଯବାନ ଥିଲେ, ସେମାନେ ଯେତେ ମଠ ମନ୍ଦିର ଥିଲେ ତାକୁ ଭାଙ୍ଗିକି ଧନ ସବୁ ଅପହରଣ କରି ନେଇଯାଉଥିଲେ। ତେଣୁ ସେଇ ସମୟରେ ସେମାନେ ଆସିଥିଲେ ଓଡ଼ିଶା, ଅର୍ଥାତ୍ ବିଶେଷ କରି ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବା ପାଇଁ ଓଡ଼ିଶାକୁ। ଏବଂ ସେଇ ସମୟରେ ଲାଲବେଗ ତାଙ୍କର ଯେହେତୁ ଥିଲା ସୁବେଦାର, ସେ ଏଇ ରାସ୍ତା ଦେଇକି ଯାଉଥିଲା ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ। ସେଠି ଆଗରେ ଅଛି ଗୋଟେ ପୋଖରୀ, ଦେଖିବ ବାଁ ପଟେ ଅଛି ପୋଖରୀଟା। ଯେ ସାଲବେଗଙ୍କର ମାତା ଯିଏକି ସେ ସମୟରେ ବିଧବା ଥିଲେ, ଆଉ ସେ ଏ ପୋଖରୀ ପ୍ରାୟ ସାଧାରଣତଃ ଗାଁରେ ସମସ୍ତେ ପୋଖରୀକୁ ନହେଲେ ନଦୀକୁ ସ୍ନାନ କରିବାକୁ ଯାଆନ୍ତି, ଖୁବ୍ କ୍ୱଚିତ ଲୋକ କୂଅରେ ସ୍ନାନ କରନ୍ତି। ଆଉ ବାଥରୁମ୍ ତ ସେ ସମୟରେ ନଥିଲା କିଛି, ସମ୍ପୂର୍ଣ୍ଣ ବାଥରୁମ୍ କହିଲେ ପୋଖରୀ ନଦୀ ଥାଏ। ଆଉ ସେ ସମୟରେ ସମସ୍ତେ ଗାଧେଇକୁ ଆସନ୍ତି, କାହିଁକିନା ଦୁଇଟା ଘାଟ ଥାଏ, ଗୋଟେ ହେଉଛି ପୁରୁଷଙ୍କ ଘାଟ ଆଉ ଗୋଟେ ହେଉଛି ସ୍ତ୍ରୀ ଲୋକମାନଙ୍କ ଘାଟ। ତେଣୁ ସେଠି ସାଲବେଗଙ୍କର ମାତା ତାଙ୍କର ସ୍ନାନ କରୁଥିଲେ। ଏହି ସମୟରେ ଲାଲବେଗ ଯାଉଥିଲେ। ଯେତେବେଳେ ସେ ଯାଉଥିଲେ ଘୋଡ଼ାରେ ଚଢ଼ିକି, ତାଙ୍କର ନଜର ପଡ଼ିଗଲା ଗାଧୁଆ ତୁଠକୁ। ଯେତେବେଳେ ଦେଖିଛନ୍ତି ଇଏ ତ ବ୍ରାହ୍ମଣଙ୍କ କନ୍ୟା ଝିଅ, ତେଣୁ ଯେ ତାଙ୍କୁ ଦେଖିଛନ୍ତି, ତାଙ୍କ ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହେଇକି ତାଙ୍କୁ କ'ଣ କଲେ, ଜବରଦସ୍ତି ଘୋଡ଼ାରେ ଉଠେଇ ନେଲେ। ସେ ଅସହାୟ ନାରୀ କ'ଣ କରିବ, ଗୋଟେ ଝିଅ ପିଲା ତ ଇଏ ଯବାନ ରାଜା, ତାଙ୍କର ଆକ୍ରମଣ ଇଏ ଦେଖିକି ସେ ଆଉ କିଛି କରିନି। ଯଦିଓ ଚିତ୍କାର କଲେ ସେତେବେଳେ ଶୁଣିବ କି? ମାନେ ମୋଗଲମାନଙ୍କ ଏଭଳି ପ୍ରାଦୁର୍ଭାବ ଥିଲା, ଯିଏ ଦେଖିଲେ, ଆଜିକାଲି ବି ସେୟା ହେଉଛି, ଯଦି କେଉଁଠି କ'ଣ ହେଲା କେହି ପାଖକୁ ଆସୁନାହାନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି ନହେଲେ ଚାଲି ଯାଉଛନ୍ତି। ସେତେବେଳେ ତ ଆଉ କ୍ୟାମେରା ଫାମେରା କିଛି ଥିଲା, ଫଟୋ କେହି ଉଠେଇନି, ଯିଏ ଯାହାର ଭୟରେ ସବୁ ପଳେଇଥିଲେ। ଆଉ ଲାଲବେଗ ତାଙ୍କୁ ଉଠେଇକି ନେଇଗଲା। କିନ୍ତୁ ସେ ହେଉଛି ବ୍ରାହ୍ମଣ କନ୍ୟା। ସେତେବେଳେ ପ୍ରଥା ଥିଲା, ଯଦି କୌଣସି ପୁରୁଷ କୌଣସି ନାରୀକୁ ସ୍ପର୍ଶ କରେ ସେ ତାର ହେଇଗଲା, ମାନେ ସେ ତାକୁ ବିବାହ କରେ, ଆଉ କାହାକୁ କରିପାରିବନି, ଆଉ ତାକୁ କେହି ବିବାହ କରିବେନି। ଯେହେତୁ ସେ ତାଙ୍କୁ ଉଠେଇ ନେଲା, ତେଣୁ ତାକୁ ବିବାହ କରିବା ଚାହିଁଲା। କିନ୍ତୁ ଲାଲବେଗ ଯଦିଓ ଯବନ ଥିଲା, କିନ୍ତୁ ତାର କିଛି ମର୍ଯ୍ୟାଦା ଥିଲା, ଯଦି ଉଠେଇ ନେଇଛି, କିନ୍ତୁ ସେ ଜବରଦସ୍ତି ତାକୁ ବିବାହ କରିନି। କିନ୍ତୁ ଯେତେବେଳେ ସେ ତାକୁ ବିବାହ କରିବାକୁ ଚାହିଁଲା, ସେତେବେଳେ ସେ କହିଲା, ଦେଖ, ମୁଁ ହେଉଛି ବ୍ରାହ୍ମଣ ଘର କନ୍ୟା, ତମେ ହେଉଛ ଯବନ, ତେଣୁ ତା ସହିତ ମୁଁ ହେଉଛି ମୋର ଆରାଧ୍ୟ ହେଉଛି କି ଜଗନ୍ନାଥ, ତେଣୁ ଜଗନ୍ନାଥଙ୍କ ପୂଜା ସେବା ବିନା ମୁଁ ରହିପାରିବିନି। ଯଦି ମୋତେ ସେଇଟା ଆଲାଉ କରିବ, ତାହେଲେ ମୁଁ ତୁମ ବିବାହ କରିବି, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ତେଣୁ ସେଠି ଲାଲବେଗ ତା ସର୍ତ୍ତକୁ ସେ ମାନିଥିଲେ। କହିଲେ, ଠିକ୍ ଅଛି, ତୁମେ ତୁମର ଘରେ ରଖି ଜଗନ୍ନାଥ ସେବା ପୂଜା କରିବ। ଆଉ ତାପରେ ଯେତେବେଳେ କଣ୍ଡିସନ୍ ରାଜି ହେଲେ, ସେ ତାପରେ ବିବାହ କରିଛନ୍ତି। ସେ ଜଗନ୍ନାଥ ଏଠି ଅଛନ୍ତି କହୁଛନ୍ତି ମନ୍ଦିର ଭିତରେ, ଯିଏକି ତାଙ୍କର ମା ସେବା କରୁଥିଲେ। ତାପରେ ସମୟକ୍ରମେ ସେ ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି, ଯିଏକି ଯାହା ନାମ ହେଉଛି ସାଲବେଗ। ତାଙ୍କ ପିତାଙ୍କ ନାମ ଅନୁସାରେ, ଲାଲବେଗ ଅନୁସାରେ ହେଉଛି ସାଲବେଗ। କିନ୍ତୁ ଯେହେତୁ ତାଙ୍କର ମାତା ଜଗନ୍ନାଥ ସେବା ପୂଜା କରିଥିଲେ, ତାଙ୍କର ଆରାଧନା କରିଥିଲେ, ତେଣୁ ତାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ସାଲବେଗ ଉପରେ ପଡ଼ିଥିଲା। ଏଇଟା ସାଧାରଣତଃ ମା ଯାହା କରିବ, ଆକ୍ଚୁଆଲି ମାଆର ସବୁଗୁଡ଼ା ଶିକ୍ଷା ଦୀକ୍ଷା ସବୁ ସନ୍ତାନ ଉପରେ ପ୍ରଭାବ ପକାଏ, ପିତାଙ୍କର ଏତେ ପକାଏନି। କିନ୍ତୁ ମାତାଙ୍କର ସବୁ ଗୁଣ, ତାଙ୍କର ହାବଭାବ ସବୁ କିଛି ସନ୍ତାନ ଉପରେ ଆସିଯାଏ। ତେଣୁ ସେମିତି ଯେହେତୁ ସେ ଭକ୍ତ ଥିଲେ ଜଗନ୍ନାଥଙ୍କର, ତେଣୁ ତା ମା ଯେଉଁ ସେବା ପୂଜା କରେ, ସେତେବେଳେ ମଧ୍ୟ ସେ ଭାଗ ନେଉଥିଲେ। କିନ୍ତୁ ଯେତେବେଳେ ସେ ବୟସ ହେଇଗଲା, ମାନେ ୟଙ୍ଗ ହେଇଯାଇଛି, ସେତେବେଳେ ତାଙ୍କ ପିତା କ'ଣ କଲେ? ତାଙ୍କୁ ସୈନ୍ୟବାହିନୀରେ ଜଏନ୍ କରାଇଦେଲେ। କାହିଁକିନା ବାଧ୍ୟ ସେତେବେଳେ, କାହିଁକିନା ତାଙ୍କ ଯେହେତୁ ଶାସନ, ମୋଗଲ ଶାସନ ଚାଲିଥିଲା, ସେତେବେଳେ ସେ ସେଥିରେ ମଧ୍ୟ ଜଏନ୍ କରିଛନ୍ତି। ଯେତେବେଳେ ଜଏନ୍ କରିଛନ୍ତି, ଯୁଦ୍ଧକୁ ତ ଯିବାକୁ ପଡ଼ିବ। ତେଣୁ ଭୀଷଣ ଯେତେବେଳେ ଯୁଦ୍ଧ ହେଇଛି, ଯୁଦ୍ଧରେ କ'ଣ ହେଇଛି? ଲାଲବେଗ ଶରୀର ତ୍ୟାଗ କରିଛି, ଅର୍ଥାତ୍ ତାଙ୍କ ମୃତ୍ୟୁ ହେଇଛି। ଆଉ ସାଲବେଗ ମଧ୍ୟ ବହୁତ କ୍ଷତ ବିକ୍ଷତ ହେଇଛନ୍ତି, ମାନେ ଏଭଳି ଅବସ୍ଥା ଆସିଛି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କର ମାତା, ତାଙ୍କ ପିତା ତ ଚାଲିଗଲେ, ମାତା ସବୁ ପ୍ରକାର ପ୍ରୟାସ କରିଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସେ ସମୟରେ ଯାହା ଥିଲା। କିନ୍ତୁ ଏଭଳି ସ୍ଥିତି ଆସିଲା, ସେ ବେଡ଼୍ ହିଁ ଶୋଇକି ରହିଲେ, ଆଉ ବଞ୍ଚିବାର ଆଶା ନାହିଁ। ତେଣୁ ସେ ଦେଖିଲା ସାଲବେଗ ତାର ଯେଉଁ ଥିଲା ଆଗରୁ, ଯେଉଁ ତା ବାପର କିଛି ପ୍ରଭାବରେ ତାର ଯେଉଁ ଅହଙ୍କାର ଥିଲା, ସେ ଦେଖିଲା ବର୍ତ୍ତମାନ ମୋର ଆଉ କିଛି ନାହିଁ, ମୋତେ ବର୍ତ୍ତମାନ ଯିବାକୁ ପଡ଼ିବ, ଅର୍ଥାତ୍ ଶରୀର ତ୍ୟାଗ କରିବାକୁ ପଡ଼ିବ। ତେଣୁ ସେ ସମୟ ତାଙ୍କ ମାତାକୁ ପଚାରିଲୁ, ମାତା, ବର୍ତ୍ତମାନ ମୁଁ କ'ଣ କରିବି, ମୋତେ କିଛି ଉପଦେଶ ସେ ମାଗିଛି। ସେତେବେଳେ ସେ କହେ ଯେ ପୁତ୍ର, ତୋତେ କେବଳ ଏକମାତ୍ର ସାହା ହେବେ, ଯଦି ଚାହୁଁଛୁ ତାହେଲେ ତ ଜଗନ୍ନାଥ ହିଁ ତୋତେ ରକ୍ଷା କରିପାରେ, ଆଉ କେହି ତୋତେ ରକ୍ଷା କରିବେନି। ତେଣୁ ଜଗନ୍ନାଥଙ୍କୁ ତୁ ଡାକ। ତେଣୁ ମୃତ୍ୟୁ ସମୟରେ, ଅର୍ଥାତ୍ ଯେତେବେଳେ ଅବସ୍ଥା ସଙ୍କଟ ଆମ, ସେଇ ସମୟରେ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି, ଭଜନ କରିଛନ୍ତି। ଚିହ୍ନା ଆକ୍ଚୁଆଲି ଜଣେ କେତେବେଳେ ଭଗବାନଙ୍କୁ ପୁରା ଇଏ କରି ତାର କ'ଣ ହୃଦୟରୁ କେତେବେଳେ ଡାକେ? ଯେତେବେଳେ ବିପଦରେ ପଡ଼େ, ତାର ଆଶା ଭରସା ସବୁଆଡ଼େ ଯେତେବେଳେ ସରିଯାଏ, ଆଉ କିଛି ନଥାଏ, ମୋ ଯୁଆଡ଼େ ଦେଖିବ ଖାଲି ଅନ୍ଧକାର ଦେଖାଯାଉଥିବ, ସେତେବେଳେ ସେ ଭଗବାନଙ୍କୁ ଡାକେ। ଆଉ ଯେପର୍ଯ୍ୟନ୍ତ ତା ପାଖରେ ଐଶ୍ୱର୍ଯ୍ୟ ଅଛି, ବୁଦ୍ଧି ବିବେକ ଅଛି, ବଳ ଅଛି, ସେତେବେଳେ ସେ କାହାକୁ ଖାତିର କରୁନି କି ଭଗବାନ, କାହାକୁ ସେ ଭୟ କରିବନି। କିନ୍ତୁ ଯେତେବେଳେ ସବୁ କିଛି ଚାଲିଯିବ, ପାଖରେ ଆଉ କେହି ନାହିଁ, ସେତେବେଳେ ଭଗବାନଙ୍କୁ ସେ ଡାକିବ। ତେଣୁ ସେତେବେଳେ ସାଲବେଗ ମାଆଙ୍କ କଥାରେ ଏକ୍ଜାକ୍ଟ ଦେଖନ୍ତୁ, ସେଇଭଳିଆ କଥା ହେଇଛି କ'ଣ ଧ୍ରୁବ ମାଙ୍କ କ୍ଷେତ୍ରରେ। ଧ୍ରୁବ ମାତା କହିଲେ, କିଏ ସୁନୀତି କହିଲେ, ମୁଁ ଜାଣିଛି ଭଗବାନ ଅଛନ୍ତି ଜଙ୍ଗଲରେ, ତୁ ଯଦି ଜଙ୍ଗଲକୁ ଯିବୁ ଭଗବାନ ତୋତେ ହିଁ ସାହାଯ୍ୟ କରିବେ। ତେଣୁ ସବୁ କ୍ଷେତ୍ରରେ ମାଆଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ମା ଯେମିତି ଚାହିଁବ ସନ୍ତାନକୁ ସେମିତି। ସେଥିପାଇଁ କୁହାହେଉଛି ମା ହେଉଛି ପ୍ରଥମ ଗୁରୁ। ସେମିତି ତାଙ୍କର ମାତା ସାଲବେଗଙ୍କ ମାତା ଯେଉଁ କହିଲେ, ତାର ଏତେ ବିଶ୍ୱାସ ହେଲା, ସେଥିପାଇଁ ଭଗବାନଙ୍କୁ ସେ ଡାକିଛନ୍ତି। ବାସ୍ତବରେ ସେଦିନ କ'ଣ ଆର ସେଦିନ ରାତିରେ ଯେତେବେଳେ ଭଗବାନ ସେ ପ୍ରାର୍ଥନା କରିଛନ୍ତି, ବ୍ୟାକୁଳ ଭାବରେ ଡାକିଛନ୍ତି, ପ୍ରଭୁ ମୋତେ ରକ୍ଷା କର। ଆଉ ସେଇଦିନ ରାତିରେ ସ୍ୱୟଂ ଜଗନ୍ନାଥ ଆସିଛନ୍ତି। ଜଗନ୍ନାଥ ଇଏ ଶୋଇଛି ପୁରା, ୟା ତ ଚେତା ନାହିଁ, ପୁରା ଶୋଇଛି ପୁରା ଇଏ କି ଭଗବାନ ବ୍ୟାକୁଳ ଡାକିଛି। ରାତିରେ ସ୍ୱୟଂ ଜଗନ୍ନାଥ ଆସି ତାକୁ କ'ଣ କରିଛନ୍ତି? ସ୍ପର୍ଶ କରିଛନ୍ତି। ଯେଉଁ ତାର କ୍ଷତ ବ୍ୟକ୍ଷତ ଥିଲା, ଯାହା ଖଣ୍ଡିଆ ହେଇଥିଲା, ସବୁ ପୁରା ଭଲ ହେଇକି ସେ ସୁସ୍ଥ ହେଇଯାଇଛନ୍ତି। ବଳ ଜୟ ଜଗନ୍ନାଥ, ବଳ ସୁନା ମହାରାଣୀ କି। ମାନେ ପ୍ରଭୁ ଜଗନ୍ନାଥ ଏଭଳି ଦୟାଳୁ, ପ୍ରେମର ଠାକୁର। ସେଥିପାଇଁ ଆମ ମହାରାଜ ଖାଲି ସବୁବେଳେ କହୁଛନ୍ତି ଜଗନ୍ନାଥ ଜଗନ୍ନାଥ। କହିଲେ ମୁଁ ଉଜ୍ଜୟିନୀରେ ଅର୍ଥାତ୍ ମଧ୍ୟପ୍ରଦେଶରେ ପାଖାପାଖି 64ଟା ଜଗନ୍ନାଥ ସ୍ଥାପନା କରିବି। କାହିଁକିନା ସେ ତାଙ୍କର ଅନୁଭବ ହେଉଛି ଯେ ଜଗନ୍ନାଥ ହେଉଛନ୍ତି ପ୍ରେମର ଠାକୁର, ଦୟାଳୁ ଠାକୁର। କାହିଁକିନା ସମସ୍ତଙ୍କୁ ଦୟା ଅର୍ଥାତ୍ ପ୍ରେମ ପ୍ରଦାନ କରନ୍ତି, କୃପା ପ୍ରଦାନ କରନ୍ତି, ଏତେ ଦୟାଳୁ। ତେଣୁ ବାସ୍ତବିକ ସେୟା ହିଁ ଜଗନ୍ନାଥ, ଜଗତର ନାଥ ନା। ତେଣୁ ସାଲବେଗଙ୍କର ଦେହ ଭଲ ହେଇଗଲା। ତାପରେ ସେ ଏଠୁ ଚାଲିଗଲେ କେଉଁଠି? ତା ମାଆଙ୍କ ସହିତ ଗଲେ କେଉଁଠିକି? ଶ୍ରୀକ୍ଷେତ୍ର ଗଲେ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଆମର ଯେଉଁ ପ୍ରଥା ଅଛି ଜଗନ୍ନାଥ ମନ୍ଦିର ସେ ସମୟରେ କାହାକୁ, କାହିଁକିନା ଯେଉଁମାନେ ହିନ୍ଦୁ କେବଳ ସେମାନଙ୍କୁ ପ୍ରବେଶ ଅଛି, ଯେଉଁମାନେ ହିନ୍ଦୁ ନାହିଁ ସେମାନଙ୍କୁ ପ୍ରବେଶ ନାହିଁ। ତେଣୁ ସେମାନେ ଗଲେ, ଯଦିଓ ମାତା ଆଉ ପୁତ୍ର, କିନ୍ତୁ ସେଠି ପ୍ରବେଶ ନିଷେଧ। ତେଣୁ ସେଠି ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ବ୍ୟାକୁଳ ଭାବରେ। ସେଠି ସେ ଭଜନଟା ଅଛି ଯେଉଁଟାକି ମୋର ପିତା ହେଉଛି ଯବନ, ମୋ ମାତା ହେଉଛି ବ୍ରାହ୍ମଣୀ, କିନ୍ତୁ ଏଭଳି ପରିବାର ଜନ୍ମ ନେଲି ଯିଏକି ହିନ୍ଦୁ ମୋର ପାଣି ଗ୍ରହଣ କରିବନି, ତେଣୁକରି ମୁଁ ଜଗନ୍ନାଥଙ୍କ ଦର୍ଶନ ପାଇଲିନି। ତାପରେ ସେ ପରବର୍ତ୍ତୀ ସମୟରେ ଚାଲି ଯାଇଛନ୍ତି ବୃନ୍ଦାବନ। ବୃନ୍ଦାବନ ଯାଇଛନ୍ତି, ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ସବୁ ଲୀଳାସ୍ଥଳୀ ଦର୍ଶନ କରିଛନ୍ତି। ସେଇ ସମୟରେ ରଥଯାତ୍ରା ହେଇଛି। ତାପରେ ସେ ବୃନ୍ଦାବନ ଅନେକ ଭଜନ ସେ ଲେଖିଛନ୍ତି, ରାଧାକୃଷ୍ଣଙ୍କ ଭଜନ ସବୁ। ତାପରେ ବୃନ୍ଦାବନ ଯେତେବେଳେ ଆସୁଛନ୍ତି, ଏ ଘଟଣା ଘଟିଛି, ଗୋଟେ ରଥ ଯେ ଜଗନ୍ନାଥ ଅଟକି ଯାଇଛନ୍ତି, ସେ ପ୍ରାର୍ଥନା କରିଛନ୍ତି ଏବଂ ତାପରେ ସେ ଆସିକି ଜଗନ୍ନାଥ ଦର୍ଶନ କରିଛନ୍ତି ଏବଂ ସେଇଠି ଶ୍ରୀକ୍ଷେତ୍ରରେ ସେ ତାଙ୍କର ଶେଷ ପର୍ଯ୍ୟନ୍ତ ରହିକି ଜଗନ୍ନାଥଙ୍କର ଭଜନ କରିଛନ୍ତି। ଯେତେବେଳେ ଶ୍ରୀକ୍ଷେତ୍ର ଯିବ ଦେଖିବ ବଡ଼ ଦାଣ୍ଡରେ ଏପଟୁ ଗଲାବେଳକୁ ବାଁ ପଟେ ଅଛି,
ବଳଗଣ୍ଡି ହାଇସ୍କୁଲ।
ବଳଗଣ୍ଡି ହାଇସ୍କୁଲ ପଡ଼ିଆ ଯେଉଁ ପାଖରେ ବାଁ ପଟେ ଅଛି, ଦେଖିବେ ସାଲବେଗ ସମାଧି ଲେଖା ହେଇଛି। ଆଉ ସେପଟୁ ଆସିଲା ବେଳେ ଡାହାଣ ପଟେ। ଆମେ ଥରେ ଯାଇଥିଲୁ ସେଠିକି ସାଲବେଗ ସମାଧି ପୀଠକୁ, କାହିଁକିନା ସାଲବେଗ ଆମର ଓଡ଼ିଶାର ମାନେ ଯିଏ ପ୍ରଖ୍ୟାତ, ଯିଏକି ଭକ୍ତ, ଯିଏ କବି, ଯାହାଙ୍କର ଭଜନ ସାରା ଓଡ଼ିଶାରେ ପୁର ପଲ୍ଲୀରେ ସମସ୍ତେ ଏଇ ଭଜନ ତାଙ୍କର ଗାଆନ୍ତି। କାହିଁକିନା ବିଶେଷ କରି ସେ ରାଧାକୃଷ୍ଣଙ୍କ ଉପରେ ବହୁତ ସୁନ୍ଦର ସୁନ୍ଦର ସବୁ ଭଜନ ରଚନା କରିଛନ୍ତି। ଇଏ ହେଉଛି ସେଇ ଜାଗା। ଆଉ ଯେଉଁ ଗୋପୀନାଥ ମନ୍ଦିର ଆମେ ଦେଖୁଛେ, ଇଏ ସୂର୍ଯ୍ୟବଂଶୀ ଗଜପତି ମହାରାଜ ପ୍ରଥମେ ତିଆରି କରିଥିଲେ। ଏଇଟା ସେ ମନ୍ଦିର ନୁହେଁ, ତା ପୂର୍ବରୁ ମନ୍ଦିର ଗଜପତି ମହାରାଜ, କିନ୍ତୁ ସମୟକ୍ରମେ ସେଇଟା ନଷ୍ଟ ହେଇଗଲା। ତାପରେ 1500 ମସିହାରେ ତିଆରି କଲେ ଆମର ଆଠଗଡ଼ ଯେଉଁ ରାଜା ଥିଲେ, ଏ ମନ୍ଦିର ବିଗ୍ରହ ମାନେ ମନ୍ଦିର ପ୍ରତିଷ୍ଠା କରିକି ବିଗ୍ରହ ପ୍ରତିଷ୍ଠା କରିଥିଲେ। ଆଉ ସାଲବେଗ ଯେଉଁ ଘଟଣାଟା ଇଏ ହେଉଛି 1607ରୁ ଭିତରେ 50 ଭିତରେ ହେଇଛି, ଘଟଣା ଘଟିଥିଲା।
महाप्रभु के बाद।
ମହାପ୍ରଭୁଙ୍କ ବାଦ। ଇଏ ହେଉଛି ସର୍ଟକଟ୍ ଆମର ଏଠିକା ଲୀଳାସ୍ଥାନ। ୟା ପରେ ଆମେ ଯିବା ଦଣ୍ଡହବା। ୟା ଭିତରେ ମହାରାଜ ତାଙ୍କର ଆମର ପ୍ରସାଦ ବର୍ତ୍ତମାନ ଦିଆହେବ। ସେ ଗୋଟେ ଭଜନ ଗାଇବେ, ଯେଉଁଟା ବୃନ୍ଦାବନରୁ ଆସୁଥିଲେ ସାଲବେଗ, ସେ ଭଜନଟା ଗାଇକି ଆମେ ସମାପ୍ତ କରିବା। ତାପରେ ପ୍ରସାଦ ଦିଆ। ମହାରାଜ କିନ୍ତୁ ତାଙ୍କର ଅନଲାଇନ୍ କ୍ଲାସ୍ ତାକୁ ଚାଲୁ କରିବେ। ତାପରେ ଆମେ
ऑनलाइन
ଅଲରେଡ଼ି ଚାଲିଛି। भजन गाए, वो तो मैं शॉर्टकट में बता दिया सब। जय श्री श्री राधा गोपीनाथ जी की जय, भक्त सालबेग की जय, जगन्नाथ बलदेव सुभद्रा महारानी की, समवेत भक्त वृंद की। ସେ ସାଲବେଗ ସୁନ୍ଦର ଭଜନ ଗାଇ କେମିତି ବ୍ୟାକୁଳ ଭାବରେ ଡାକୁଛନ୍ତି ଭଗବାନଙ୍କୁ। ଭଜନ ସେଟା ବାହାରିଲା ନା? ତେଣୁ ସେ ଶୁଣିବା ଦରକାର। ଆକ୍ଚୁଆଲି ସାଲବେଗ ଯେଉଁ ଭଜନ, ତାକୁ ଯଦି ପଢ଼ିବେ, ଆକ୍ଚୁଆଲି ତାର ଭାବଟା ଆମେ ପ୍ରାପ୍ତ ହେବା, କିଭଳି ସେ ଭକ୍ତ ଥିଲେ, କିଭଳି ବ୍ୟାକୁଳରେ ସେ ଭଗବାନଙ୍କୁ ସେ ଡାକୁଥିଲେ। ଆଉ ବିଶେଷ କରି ରାଧାକୃଷ୍ଣ ସବୁ ଭଜନ ସେ ଲେଖିଛନ୍ତି, ଅତି ସୁନ୍ଦର ଭଜନ, ତାକୁ ପାଠ କରିବେ। କାହିଁକିନା ଭାବିବାନି ଯେ ସାଲବେଗଙ୍କର ଭଜନ ଆବଶ୍ୟକ ନାହିଁ, ତାଙ୍କର ସାଲବେଗ ସବୁ ଆବଶ୍ୟକ। ହରେ କୃଷ୍ଣ। ମହାରାଜ କହିବେ, ମହାରାଜ ସେଠି କହିବେ।
भजन।
आप कहेंगे बस नहीं, भजन महाराज ସେଠି ଦଣ୍ଡ ମହାରାଜ। ହଁ ନା, ଆଉ କ୍ଲାସ୍।
ଉପର ପଟେ ଲଗେଇବା, ତଳେ।
ସ୍ୱରଟା ଭଲ ଆଉ।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ। ରଥ ଚାରି ପାଶେ ଝୁଲେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକା ଡୋଳା। ରଥ ଝଲମଲ ଦିଶୁ ରଥ ଚାରି ପାଶେ ଝୁଲେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକା ଡୋଳା। ଝଲମଲ ଦିଶୁଥାଏ ପ୍ରଭୁ ଚକା ଡୋଳା, ଝଲମଲ ଦିଶୁଥାଏ ପ୍ରଭୁ ଚକା ଡୋଳା। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। 22 ପାବଛ ତଳେ ବିକା ହୁଏ ଭାତ, ଦର୍ଶନ ତେଣିକେ ଥାଉ କୈବଲ୍ୟ ମୁକୁତ।
22 ପାହାଚ ତଳେ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟେ ମୁକୁତ। 22 ଦର୍ଶନ ତେଣିକି ଥାଉ କୈବଲ୍ୟେ ମୁକୁତ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ଜଗବନ୍ଧୁ ହେ ଗୋସାଇଁ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ଆସୁଛି କାଳିଆ ପଛେ ଗହଳ ଲଗାଇ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ଆସୁଛି କାଳିଆ ପଛେ ଗହଳ ଲଗାଇ। ଆଗେ ଆସୁଛି କାଳିଆ ପଛେ ଗହଳ ଲଗାଇ, ଆସୁଛି କାଳିଆ ପଛେ ଗହଳ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। କହେ ସାଲବେଗହୀନ ଜାତିରେ ଯବନ, ଏହି ମତେ ଆଜ୍ଞା ଶ୍ରୀ ବୃନ୍ଦାବନ। କହେ ସାଲବେ କହେ ସାଲବେଗହୀନ ଜାତିରେ ଯବନ, ଏହି ମତେ ଆଜ୍ଞା ହେଉ ଶ୍ରୀ ବୃନ୍ଦାବନ। କହେ ସାଲବେ ମତେ ଆଜ୍ଞା ହେଉ ଶ୍ରୀ ବୃନ୍ଦାବନ, ମତେ ଆଜ୍ଞା ହେଉ ଶ୍ରୀ ବୃନ୍ଦାବନ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, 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 ଜଗବନ୍ଧୁ ହେ ଗୋସାଇଁ। ଜୟ।
महारानी की।
ପୁଣି ବଢ଼େଇଲ।
जगद्गुरु श्रील प्रभुपाद की।
ଉଠେଇଲି, ଉଠେଇଲି, କରିଥାନ୍ତା ସେଠି। ବଢ଼େଇଲ ବୋଲି ମୁଁ ବଢ଼େଇଲି, ପୁଣି ବନ୍ଦ କରିଦେଲ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ। ହରେ ହରେ, ହରେ ରାମ ହରେ ରାମ, ରାମ ରାମ, ହରେ ହରେ।
ବଳଦେବ ସୁଭଦ୍ରା ମହାରାଣୀ କି।
ଜୟ।
ଶ୍ରୀ ରାଧା ଗୋପୀନାଥ की।
ଜୟ।
ହରେ କୃଷ୍ଣ।
ହରେ କୃଷ୍ଣ। ସେଟା
ପ୍ରସାଦ ରେଡି ହେବ, ପ୍ରସାଦ।
ତିନିଥର ଉଠିଲେ ନା?
ମହାରାଜ ତା ଭିତରେ।
ଜଗବନ୍ଧୁ ତିନିଥର ଉଠେଇଲି ନା, ତିନିଥର ଉଠିଲେ ସେଇଠି କାଟିଥାନ୍ତ।
ତେଣୁ ପ୍ରସାଦ ରେଡି କର, ଯେଉଁମାନେ ଅଛନ୍ତି।
ଯୋଉଠି ଉଠିଥିଲେ ସେଇଠି କାଟିଥାନ୍ତ, ତାହେଲେ ଭଲ ଲାଗିଥାନ୍ତା। କଟିଥାନ୍ତା ଠିକରେ, ଭଲ ଲାଗିଥାନ୍ତା।
ବସିବେନି, ବସିଥିଲେ ଆମେ ଚାଲିବୁ, ମନେ ରଖିଥାଅ। ଯେଉଁମାନେ ବସ୍ ଦାୟିତ୍ୱରେ ଅଛନ୍ତି, ସେମାନେ ଟିକେ ଠିକଣା ଭାବରେ ଗାଡ଼ି ଚଲେଇବା ଦରକାର। ଆଗ ପଛ ଏତେ କେୟାର ରଖିବେନି। ଲିଡର ମାନେ ଲିଡର ଭଳିଆ କାମ କରିବା ଦରକାର। ହରେ କୃଷ୍ଣ। ପ୍ରସାଦ ରେଡି କର। କାହିଁକିନା ଏଇଟା ହଉଛି ଲିଡରଙ୍କ ସେବା। ସେଇଟା ସେଥିରେ ସେ କୃପା ଏଠି କୃପା ମିଳିବ ଲିଡର ମାନେ।
ଗୋପୀନାଥ, ଗୋପୀନାଥ ମନ୍ଦିର।
ଗୋପୀନାଥ। ଆଚ୍ଛା।
ହରେ କୃଷ୍ଣ, ହରେ କୃଷ୍ଣ।
ହଉ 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 ହଉ।
हरे कृष्णा।
चलो, उठाओ सब।
गोपीनाथ जी की जय।
उठ जाओ, उठ जाओ।
गोपीनाथ को कैसे लगे दर्शन?
ଯେଉଁମାନେ ଦର୍ଶନ
कितना सुंदर दर्शन है। तो गोपीनाथ को बस क्या करना चाहिए? प्रार्थना करना चाहिए। मम निवेदन सुन गोपीनाथ, मम निवेदन सुन। मम निवेदन सुन गोपीनाथ, मम निवेदन सुन, मम भीषण सुन गो। বিষয় বর্জন কিছু নাহি গুণ বিষয়। মম নিবেদন শুন গোপীনাথ, মম নিবেদন শুন, মম নিবেদন শুন গোপীনাথ, মম নিবেদন। तीन अलग हो जाता है। आप तीन थोड़ा थोड़ा देखना। আমার ভরসা তুমি গোপীনাথ, আমার ভরসা তুমি, আমার ভরসা তুমি গোপীনাথ।
আমার ভরসা তুমি গোপীনাଥ, আমার ভরসা তুমি। আমার ভরসা তুমি গোপীনাଥ, তোমার চরণে লইলাম শরণ, তোমার কিঙ্কর আমি। আমার ভরসা তুমি গোপীনাଥ, আমার ভরসা তুমি। আমার ভরসা তুমি গোপীনাଥ, কেমন শোধিবে মোরে গোপীনাথ, কেমন শোধিবে মোরে। না জানি ভকতি কর্মে জগতে পড়েছে সংসার ঘোরে। কেমন শোধিবে মোরে গোপীনাথ, কেমন শোধিবে মোরে। अच्छा, ये प्रार्थना है, इसे কেমন শোধিবে, ये क्या प्रार्थना होगा क्या? हे भगवान, मुझसे किस तरह तो কেমন শোধিবে, क्या प्रार्थना है? सिर्फ प्रार्थना करे, ज्ञान प्रार्थना है, तो इस तरह बजाने से गान होता है क्या? ये प्रार्थना है, हे भगवान आप मुझको कैसे सुधारो, तो उसी तरह यदि इस तरह छलांग लगाए तो कैसे प्रार्थना होता है? प्रार्थना प्रार्थना के होना चाहिए। সকলি তোমার মায়া গোপীনাଥ, সকলি তোমার মায়া। সকলি তোমার মায়া গোপীনাଥ, সকলি তোমার মায়া। চরণে স্থান গোপীনাଥ, চরণে স্থান।
ସ୍ଥାନ ଗୋପୀନାଥ, ନିୟତ ଚରଣେ ସ୍ଥାନ। তুমি তো সকলি পার গোপীনাথ, তুমি তো সকলি পার। তুমি তো সকলি পার গোপীনাথ, তুমি তো সকলি পার। তুমি কৃপা পার গোপীনাথ, তুমি কৃপা পার। জীবের চরণে আসিয়া প্রপঞ্চে লীলা কইলে সুবিস্তার। আমি কৃপা পারাবার গোপীনাথ, তুমি কৃপা পারাবার। আমি কি দোষে দোষী গোপীনাথ, আমি কি দোষে দোষী?
আমি কি
অসুর পাইল বিনোদ থাকিল বসি। আমি কি দোষে দোষী গোপীনাথ, আমি কি দোষে দোষী?
আমি কি
हरि बोल। श्री श्री राधा गोपीनाथ जी की जय। बहुत आनंद। Thank you. ठीक है, प्रसाद अच्छा सर्व हो गया है, भीड़ हुआ नहीं।
ना प्रसाद लो। हो गया इतना जल्दी? प्रसाद धीरे धीरे लेना चाहिए।
ନା, ପାଇଲେଣି, ବହୁତ ସମୟ ହେଲାଣି।
हाँ, इधर सुनने के लिए तो।
हाँ।
इधर सुनने में ध्यान आ गया।
ध्यान आ गया।
अभी खाना चलेगा, खत्म, चलो।
गोपीनाथ, तीन गोपीनाथ, तीन गोपीनाथ, तीन गोपीनाथ। हाँ, मम निवेदन सुनो। ये मैं तेरे भी गया।
ड्रम खत्म ହେଇଗଲା।
ଏମିତି ହୁଅନି, ଏମିତି ହୁଅନି।
ଫାଷ୍ଟ ଟାଇମ୍ ବାଲା କିଏ ରହିଗଲେ ଆଉ ଯେଉଁମାନେ ପାଇସାରିଲେ ଏଇଟା ଟିକେ ସଫା କରନ୍ତୁ।
କ'ଣ?
ତ ଏକ୍ସଟ୍ରା ସେଠି ଦବା ଗୁଲାବ।
बोले आपके कौन कौन आया है? बोले आपके साथ कौन आया है? आपके साथ कौन है? आपकी गाड़ी में कौन कौन है?
जा पाओ पाओ।
वो इन लोगों प्लेट लगवा दो।
हैं?
सर्व करेंगे ना, प्लेट लगवा दो।
हाँ, हो गया ना, हो गया। फिर अक्षय पाने वाले आप प्रभु ଆପଣ ପାଇଁ ନା भाई, हो गया। କିଏ?